ସାମ୍ନାରୁ ଚକାଚକ, ହେଲେ ଭିତରେ ସ୍ଥିତି ଅଲଗା। ସାମାନ୍ୟ ବର୍ଷା ହେଲେ ଛାତରୁ ଗଳୁଛି ପାଣି। କେବଳ ଆଜି ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏ ସମସ୍ୟା। କହିବା କାହାକୁ, ଶୁଣିବ କିଏ? ଘରର ଏଭଳି ଅବସ୍ଥା ଦେଖି ଚକିତ ଲାଗୁଛି। ତଥାପି ପ୍ରଶାସନ ଅବଗତ ଥିଲେ ସୁଦ୍ଧା ସମସ୍ୟାର ସମାଧାନ କିନ୍ତୁ ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଶିକ୍ଷା ସର୍କଲର ଏ ହେଉଛି ଉଦଳା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଆଗକୁ ବିପଦକୁ ଅପେକ୍ଷା କରିଛି ଏ ବିଭାଗର କାର୍ଯ୍ୟାଳୟ। 1997 ମସିହାରେ ଏହି କାର୍ଯ୍ୟାଳୟର ଗୃହ କରାଯାଇଥିଲା। ହେଲେ କାର୍ଯ୍ୟାଳୟକୁ ଦେଖିଲେ ତାହା କେତେ ସୁରକ୍ଷିତ ଆପଣ ଜାଣିପାରିବେ। ସାମାନ୍ୟ ବର୍ଷା ହେଲେ କାର୍ଯ୍ୟାଳୟ ଛାତରୁ ଗଳୁଛି ପାଣି। ଏପରିକି ଛାତରୁ ସିମେଣ୍ଟ କଂକ୍ରିଟ ଖସିବାକୁ ଲାଗିଲାଣି। ମୁଣ୍ଡ ଉପରେ ବିପଦ ସହ କାର୍ଯ୍ୟ କରୁଛନ୍ତି କର୍ମଚାରୀ। ଏପରିକି କାର୍ଯ୍ୟାଳୟକୁ ପ୍ରତ୍ୟେକ ଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କାମକୁ ଆସିଥାନ୍ତି।
ତ ମୋ ଚାକିରିର ଆଜି 24 ବର୍ଷ ହେଇଗଲାଣି। ତା ପୂର୍ବରୁ ବୋଧେ ସେ ବିଲ୍ଡିଂ ହେଇଛି। ତ ଥରେ ମଝିରେ କ'ଣ ଗ୍ରେଡ଼ିଂ ହେଇଥିଲା। ଆଉ ଗ୍ରେଡ଼ିଂ ହେଲେ ମଧ୍ୟ ପାଣି ବର୍ଷା ଦିନେ ଆମେ ଯେତେବେଳେ ଯାଉଛୁ କୌଣସି ଅଫିସ୍ କାର୍ଯ୍ୟରେ, ଆମେ ସେତେବେଳେ ମାନେ ଅଫିସ୍ ପଶୁ ପଶୁ ବାରଣ୍ଡାରୁ ବର୍ଷାରେ ଓଦା ହେଇକି ଯାଉଛୁ। ଆଉ ପ୍ରବଳ ବେଗରେ ପାଣି ଯେମିତି ଠପ ଠପ ହେଇକି ପଡ଼ୁଛି, ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ତ ଭାବୁଛୁ ଅଫିସରେ ଯେଉଁ କାର୍ଯ୍ୟରତ ଅଫିସରମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଭୟଭୀତ ହେଇ କାର୍ଯ୍ୟ କରୁଥିବେ।
ମରାମତି ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯଥା ପୂର୍ବଂ ତଥା ପରଂ ପରି ଲାଗୁଛି ବାସ୍ତବ ସ୍ଥିତି। ଭଲ ଭାବରେ ଦେଖନ୍ତୁ କାର୍ଯ୍ୟାଳୟକୁ ଯିବା ଛାତର ଅବସ୍ଥା। କଂକ୍ରିଟ ଛାଡ଼ିବା ସହ ଲୁହା ରଡ୍ ଖସୁଛି। ବର୍ଷା ହେଲେ ଛାତରୁ ପାଣି ପଡ଼ିବା ସହ ଫାଇଲ ପତ୍ର ନଷ୍ଟ ହେବାକୁ ବସିଲାଣି। ଏପରିକି କାର୍ଯ୍ୟାଳୟରେ କର୍ମଚାରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଏ ସମ୍ପର୍କରେ ଉଦଳା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ଉପରିସ୍ଥ ଅଧିକାରୀଙ୍କୁ ସମସ୍ୟା ବାବଦରେ ଲିଖିତ ଜଣାଇଥିବା କହିଛନ୍ତି।
ଯେ ବିଇଓ ଅଫିସ୍ ବୋଧେ ଉଦଳାରେ ଯେଉଁ ଅବସ୍ଥାରେ ଅଛି, ଅତ୍ୟନ୍ତ ଦୁଃଖଦାୟକ ଯେ ଏଠି କାମ କରିବା ଭାରି କଷ୍ଟକର। ଛାତରୁ ପାଣି ଗଳୁଛି, ଛାତ ଖସି ପଡ଼ୁଛି ଖଣ୍ଡ ଖଣ୍ଡ ହୋଇ। ସେ ଜାଗାରେ କାମ କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର ହେଲାଣି। ସରକାର ଏ ଦିଗରେ ବିହିତ ବ୍ୟବସ୍ଥା ଗ୍ରହଣ କରିବା ଦରକାର ଯେ ବିଇଓ ଅଫିସ୍ ଯଦି ସୁରକ୍ଷା ରହିବ, ଶିକ୍ଷା ବ୍ୟବସ୍ଥା ସୁରକ୍ଷା ରହିବ ଏବଂ ପିଲାମାନେ ଅଞ୍ଚଳ ଗରିବ ମଧ୍ୟବିତ୍ତ ଯେଉଁ ମଣିଷ ଅଛନ୍ତି, ତାଙ୍କ ପିଲାମାନେ ଶିକ୍ଷିତ ହୋଇପାରିବେ।
କଣ୍ଡିସନ୍ ତ ପାଣି ଗଳୁଛି, ତ ଅନସେଫ୍ ବିଷୟରେ ଆମେ ସିଓର ନୋହୁଁ, ମାନେ ଆମ ପାଖରେ ଲିଖିତ କିଛି ନାହିଁ ଡାଟା ଯେ ଅନସେଫ୍ ଅଛି ବୋଲି। ତଥାପି ଆମେ ଏଇ ମାସ ଟ୍ରାଏ କରୁଛୁ ଆଉ 2-3 ଦିନ ଭିତରେ କଣ୍ଟାକ୍ଟ କରିବା ପାଇଁ। ଆଉ ଯଦି କିଛି ଆମକୁ ଚିଠି ମିଳିଲା, ସେଇ ରିଲେଟେଡ଼୍ କିଛି ମିଳିଲା, ଆମେ ତା ପରବର୍ତ୍ତୀ ପଦକ୍ଷେପ ଆମେ ସେଇ ଅନୁସାରେ ଗ୍ରହଣ କରିବୁ।
ତେବେ ସରକାର ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶିକ୍ଷା କ୍ଷେତ୍ରରେ ଅନେକ ଯୋଜନା କରୁଛନ୍ତି। ହେଲେ ଶିକ୍ଷା ବିଭାଗର କାର୍ଯ୍ୟାଳୟର ଯଦି ଅବସ୍ଥା ଏପରି ହୁଏ, ତେବେ ବିଦ୍ୟାଳୟର ସ୍ଥିତି କିପରି ଥିବ, ତାହା ବାସ୍ତବ ସ୍ଥିତିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ଅଘଟଣ ପୂର୍ବରୁ ସମାଧାନର ବାଟ ବାହାର କରିବା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।